ନମସ୍କାର, ଆମେ ଆଜି ମୟୂରଭଞ୍ଜ ଜିଲ୍ଲାରେ ଆସି ପହଞ୍ଚିଥିଲୁ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ଆମେ ପହଞ୍ଚିଥିଲୁ। ଆଉ ବାଙ୍ଗରିପୋଷି ନିର୍ବାଚନରେ ଯେଉଁ ମାର୍କେଟ ଉପରେ ଆମେ ଆଜି ଆସି ପହଞ୍ଚିଛୁ। ମାର୍କେଟ ଉପରେ ଆଜି ଆସିବା ପହଞ୍ଚିବାରୁ ବିଗତ ଦିନର କମ୍ପ୍ଲେନ୍ ଯାଇଥିଲା, କମ୍ପ୍ଲେନ୍ ଯାଇ ଆମେ ଦେଖିବାରୁ ଆଜି ଆମକୁ ସମୟ ବାହାର କରି ଆମେ ଆଜି ଆସିଛୁ। ଯେଉଁ ଶୋଚନୀୟ ଅବସ୍ଥା ବର୍ତ୍ତମାନ ଆମର ଯେଉଁ ମାର୍କେଟ ଉପରେ ଦେଖିବାକୁ ମିଳୁଛି, ମେନ୍ ରେଲୱେ ଷ୍ଟେସନ ରାସ୍ତା, ଯେଉଁ ମେନ୍ ରେଲୱେ ଷ୍ଟେସନ ରାସ୍ତାର ଯେଉଁ ଶୋଚନୀୟ ଅବସ୍ଥା ଆମକୁ ଆମେ ଦେଖାଇବା ପାଇଁ ଚାହୁଁଛୁ ସିଧାସଳଖ ଭାବରେ। ଆପଣ ଦେଖନ୍ତୁ କେଉଁଭଳି ଅବସ୍ଥା ବର୍ତ୍ତମାନ ଦେଖନ୍ତୁ। ଇଏ ହେଲା ଡ୍ରେନେଜ୍, ଯେଉଁ ଡ୍ରେନ୍ କରାଯାଇଛି ଦେଖନ୍ତୁ, ସେଠି ଗୋଟେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ପାଖରେ ଯେଉଁ ଡ୍ରେନ୍, ମାନେ ଏଇଟା ମାନେ ଆମେ ଦେଖୁଛୁ ଯେଉଁ ଗାଁ ଗହଳିରେ ଯେଉଁ ଭଳିଆ କରାଯାଏ ସେଭଳିଆ ଏ ଟାଉନର ବର୍ତ୍ତମାନ ସିଟିରେ ସେଭଳିଆ କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଭାବରେ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ବର୍ତ୍ତମାନ ଏଇ ହେଲା ରେଲୱେ ଷ୍ଟେସନ। ଆପଣଙ୍କୁ ମୁଁ ସିଧାସଳଖ ଭାବରେ ଲାଇଭ୍ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେଉଁ ରେଲୱେ ଷ୍ଟେସନକୁ ବର୍ତ୍ତମାନ ଯାଇଛି ସିଧାସଳଖ ଭାବରେ ଯେଉଁ ରାସ୍ତାଟି ଯାଇଛି, ଲୋକଙ୍କର ଏଠି ଯାତାୟାତ ହେଉଛନ୍ତି, ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ୟା ସହିତ ବୁଦ୍ଧିଜୀବୀ, ତା ସହିତ ବଡ଼ ବଡ଼ ବୁଦ୍ଧିଜୀବୀ, ତା ନେତା ଅଥବା ମନ୍ତ୍ରୀ, ଏଠି ସମସ୍ତଙ୍କର ଆଖି ନଜର ଏଠି ପଡୁଛି। କିନ୍ତୁ ଯେଉଁଭଳି ଅବସ୍ଥା ଆପଣଙ୍କୁ ଆମେ ଦେଖାଉଛୁ, ଅଳିଆ ହେଇଛି ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଦେଖିପାରୁଥିବେ ଆପଣ କୋଉ ଭଳି। ଦେଖନ୍ତୁ ରାସ୍ତାର ଚିତ୍ରଟି ଗୋଟେ ଦେଖିପାରୁଥିବେ ଆପଣଙ୍କର, କାହିଁକି ନା ଏଠି ବଡ଼ ବଡ଼ ବୁଦ୍ଧିଜୀବୀ ଅଛନ୍ତି, ତା ସହିତ ପ୍ରଶାସନ ଅଛନ୍ତି, ପ୍ରଶାସନଙ୍କ ଯେଉଁ ଯାତାୟାତ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ଏଠି ଯିବା ଆସିବା କରୁଛନ୍ତି, ତାଙ୍କ କାହାରି ଆଖିକୁ ନଜର ପଡୁନାହିଁ। କିନ୍ତୁ ଆସନ୍ତୁ ଆମ ଗହଣରେ ଆଉ ଯେଉଁ ଭାଇ ଅଛନ୍ତି, ଭାଇଙ୍କ ପାଖରେ ପ୍ରତିକ୍ରିୟା ନେବା। ଯେଉଁ ଭାଇ ବିଗତ କେତେ ଦିନ ପାଖରୁ ହେଲେଣି ଏଇଭଳି ଅବସ୍ଥା ବର୍ତ୍ତମାନ ଦେଖିବାକୁ ପଡୁଛି। ଭାଇ, ଆପଣ ପରିଚୟଟା?
ମୋ ନାଁ ହେଉଛି ନିରଞ୍ଜନ ମହାକୁର। ମୁଁ ଏଇଠି ସାମ୍ନାରେ ମୋର ଦୋକାନ ଅଛି। ତ ମିନିମମ୍ ଆମେ ତ ଦେଖୁଛୁ ପାଖାପାଖି 2 ବର୍ଷ ଉପରେ ହେଇଗଲା ଯେ ଏମିତି ହେଉଛି। ମଝିରେ ରିପେୟାରିଂ ହେଇଥିଲା, ରିପେୟାରିଂର କିଛି ହଁ, 2 ଦିନ ପରେ ପୁଣି ଯେମିତି କି ସେମିତି ହେଇଗଲା।
ଯେଉଁଦିନ ରିପେୟାର ମାନେ ଏଠି ହଜାର ହଜାର ଆମର ବୁଦ୍ଧିଜୀବୀ ଯାତାୟାତ କରୁଛନ୍ତି, ତା ସହିତ ନେତା ମନ୍ତ୍ରୀ ଯାତାୟାତ କରୁଛନ୍ତି, ତାପରେ ପ୍ରଶାସନ ଯାତାୟାତ କରୁଛନ୍ତି, କାହାରି ନଜର ପଡୁନି ଏଇ ଜାଗାଟା?
ସେମିତି ତ ସମସ୍ତେ ଯାଉଛନ୍ତି, ତ କାହାରି ତ ନଜର ପଡ଼ିଥିବ, ହେଲେ ବି ଅଣଦେଖା ଟାଇପ୍ର କରୁଛନ୍ତି ସମସ୍ତେ।
ଦେଖୁଥିଲେ ଆମେ ସିଧାସଳଖ ଭାବରେ ଦେଖାଉଥିଲୁ, ସେଇ ଚିତ୍ର କଥା ଦେଖାଉଥିଲୁ। ବର୍ତ୍ତମାନ ଯେଉଁଭଳି ଅବସ୍ଥା ଆପଣ ଦେଖୁଥିଲେ, ଦେଖିବା ପରେ ଆଉ ବର୍ତ୍ତମାନ ଆମ ଗହଣରେ ଆଉ ଜଣେ ଯେଉଁ ଭାଇ ଅଛନ୍ତି, ଭାଇଙ୍କ ପାଖରେ ପ୍ରତିକ୍ରିୟା ନେବା, ତାଙ୍କ ପରିଚୟଟି ନେବା। ବର୍ତ୍ତମାନ କେତେ ଦିନ ହେଲାଣି ଦେଖୁଛନ୍ତି?
ମୋ ନାଁ ଅଛି ରାମଚନ୍ଦ୍ର ସିଂ। ଏଇ ସାମ୍ନାରେ ଦୋକାନ ଗୋଟେ ଅଛି ମୋର, ଲୁଗା ଦୋକାନ। ଏଇ ରାସ୍ତାଟା ଯେଉଁଦିନ ରିପେୟାର ହେଲା ସେଇଦିନ ହିଁ, ମାନେ 2 ଦିନ ପରେ ଭାଙ୍ଗିବା ଷ୍ଟାର୍ଟ ହେଲା। ଏଇ ରାସ୍ତାଟା ହେଉଛି ବାଙ୍ଗରିପୋଷି ବ୍ଲକର, ମାନେ 9ଟା ଜିପି। ଏଇ ରାସ୍ତାରେ 9ଟା ଜିପିର ଲୋକ ନିର୍ଭର କରନ୍ତି ମେନ୍ ରାସ୍ତାରେ ମାନେ ସଂଯୋଗ ହେବା ପାଇଁ। ସୋ ଏଇ ରାସ୍ତାରେ ପୁଣି ସବୁ ବ୍ଲକ ଚେୟାରମ୍ୟାନ୍ ଅଛି, ମନ୍ତ୍ରୀ ବି ତାଙ୍କର ପୁରୁଣା ଘର ଏଇ ରାସ୍ତାରେ। ଆଉ ରହିଲା ବ୍ଲକ ଜିଲ୍ଲା ପରିଷଦ ଏଇ ରାସ୍ତାରେ ଯିବା ଆସିବା କରନ୍ତି। ଏଇ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ।
ରେଲୱେ ଷ୍ଟେସନ ସଂଯୋଗ କରୁଛି।
ରେଲୱେ ଷ୍ଟେସନ, କଲେଜ ଅଛି ଏପଟେ, ଶିଶୁ ମନ୍ଦିର ସ୍କୁଲ ଅଛି, ମାନେ ସବୁ କିଛି, ତହସିଲଦାର ଅଫିସ ଅଛି, ଆର୍ଆଇ ଅଫିସ ଅଛି। ଏଇ ରାସ୍ତାରେ ହିଁ ସବୁ କିଛି ସଂଯୋଗ ଅଛି।
କିନ୍ତୁ କାହାରି ନଜର
କାହାରି ନଜରରେ ଆସୁନି ଏଇଟା। ମେନ୍ ହେଲା କିଛି ବାଟ ଗଲା ପରେ ସାମାନ୍ୟ ବର୍ଷାରେ ଏଇଠି ପୋଖରୀ ତିଆରି ହେଇଯାଏ। ବହୁତ ଥର ବିରୋଧ କରିଛନ୍ତି ସେଦିନ ବିରୋଧ, ମୁଁ ନିଜେ ହଇରାଣ ହେଇଛି, ଘରକୁ ଯିବା ବେଳେ ନିଜେ ବି ହଇରାଣ ହେଇଛି। ତ ମାନେ ନେତା ମନ୍ତ୍ରୀଙ୍କର କାହାର ନଜର ପଡୁନି ଏଇ ରାସ୍ତା ଉପରେ।
ବର୍ତ୍ତମାନ 2000 ଇଲେକ୍ସନ ଆସିଲା, 2024 ଇଲେକ୍ସନ ଆସିଲାଣି ଆଜ୍ଞା, କ'ଣ କହିବେ ୟାକୁ ନେଇକି?
ୟାକୁ ନେଇକି ଆଜ୍ଞା, ପ୍ରତିଶ୍ରୁତି ତ ପ୍ରତି 5 ବର୍ଷରେ ଥରେ ମିଳେ, କିନ୍ତୁ ସେଟା ପୂରଣ ହୁଏନି ଆଜ୍ଞା।
ପ୍ରତିଶ୍ରୁତିର ପାହାଡ଼।
ବହୁତ ପ୍ରତିଶ୍ରୁତି ଦିଅନ୍ତି, କିଛି ପୂରଣ ହୁଏନି। ଏଇଟା ସାମାନ୍ୟ ରାସ୍ତାଟା। ଏଇଠି ଯେତେବେଳେ ଆମର ଯୋଉ ଏପଟେ ସେ ଅଛି ଭାଇ ଝରମାତା ପୋଖରୀ, ଝରମାତାର ଯେତେବେଳେ ଆମର ଠାକୁର କିସ ନା ଏଇଠି ଯୋଉ ଝରମାତାରୁ ଇଏ କରି ଆସନ୍ତି, ଏଇ ମାନେ କ'ଣ କହିବି, ଠାକୁର ନେଇକି ଆସନ୍ତି, ଏଇଠି ଦରି ବିଛା ହୁଏ, ତାପରେ ନନା ପାରନ୍ତି, ଠାକୁର ନେଇକି ପାରନ୍ତି। ଏଇଭଳି ସମସ୍ୟା ଏଇଟା।
କ'ଣ କହିବା ପ୍ରଶାସନକୁ ଆପଣ ଏଇଭଳି ଅବସ୍ଥାରେ?
ଏଇ ରାସ୍ତାଟା ଯଦି ବହୁତ ଜଲ୍ଦି ଏଇଟା କ'ଣ କାମ କରିଦିଅନ୍ତେ, ବହୁତ ସମସ୍ତେ ଉପକୃତ ହୁଅନ୍ତେ। ସମସ୍ତେ ସାଧାରଣ ଜନତାଠୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କର ମାନେ ସୁବିଧା ହେଇଥାନ୍ତା।
ଦେଖୁଥିଲେ ସିଧାସଳଖ ଭାବରେ ଆମେ ଦେଖୁଥିଲେ ସେ ଭାଇନାଙ୍କ ପାଖରୁ ପଚାରୁ, ଯେଉଁଦିନ କାମ ଷ୍ଟାର୍ଟ ହେଇଥିଲା, ମାନେ କାମ କେଉଁ ଟାଇପ୍ରେ କାମ ହେଇଥିଲା ଚିନ୍ତା କରନ୍ତୁ। ଯେଉଁଦିନ କାମ ଷ୍ଟାର୍ଟ ହେଇଥିଲା ତା ପର ଦିନ ପାଖରୁ ମାନେ ଏଇଭଳିଆ ଅବସ୍ଥା ହେଇଗଲାଣି। କିନ୍ତୁ ଆସନ୍ତୁ ବର୍ତ୍ତମାନ ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କ ପାଖରେ ପ୍ରତିକ୍ରିୟା ନେବା, ତ ଭାଇଙ୍କ ପରିଚୟ ନେବା। ଆପଣଙ୍କ ପରିଚୟଟା?
ହଁ, ମୁଁ ଏମିତି ବଜାର ବୁଲିବା ପାଇଁ ଆସିଥିଲି ଭାଇଙ୍କର ସାଙ୍ଗ। ଆଉ ଅବଶ୍ୟ ଏଠିକାର ପରିସ୍ଥିତି ତ ମୁଁ ଦେଖିଛି, ସେମିତି ହିଁ ରହି ଆସୁଛି। ଆଉ କ'ଣ କହିବି, ପ୍ରଶାସନ ତ ଟୋଟାଲ ଦେଖୁନାହାନ୍ତି, ଆଉ ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ବର୍ତ୍ତମାନ ଭାଇ ଜଣେ କହୁଥିଲେ ଏଠି ଜଣେ ପଡ଼ିକିରି ହାତ ଗୁଡ଼ା ଖଣ୍ଡିଆ ହସ୍ପିଟାଲ ପଡ଼ିଥିଲେ।
ପଡ଼ିଥିଲେ, ହଁ। ତ ଏମିତି ଅସୁବିଧା ହେଉଛନ୍ତି ଆମର ଲୋକ ଗୁଡ଼ା, ଆଉ ଗାଁ ଗହଳି ଲୋକ ଗୁଡ଼ା ବହୁତ ପରିସ୍ଥିତିରେ ରହୁଛନ୍ତି।
ଦେଖୁଥିଲେ ସିଧାସଳଖ ଭାବରେ ସେଇ ମୟୂରଭଞ୍ଜ ଜିଲ୍ଲାରେ ଆମେ ଦେଖାଉଥିଲୁ, ସେଇ ମୟୂରଭଞ୍ଜ ଜିଲ୍ଲା ଚିତ୍ର କଥା ଦେଖାଉଥିଲେ। ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ ମାର୍କେଟ ଆପଣଙ୍କୁ ଦେଖାଉଛୁ ଆମେ ସିଧାସଳଖ ଭାବରେ। ଦେଖନ୍ତୁ ଏଇ ମାର୍କେଟ, ମେନ୍ ମାର୍କେଟ ନିକଟରେ ଆମେ ଦେଖାଉଛୁ ସିଧାସଳଖ ଭାବରେ ଲାଇଭ୍ ଚିତ୍ର ଆପଣଙ୍କୁ ଦେଖାଉଛୁ। ଯେଉଁ ଚିତ୍ର ବର୍ତ୍ତମାନ ଏଇ ଯେ ଆମର ଦେଖିପାରୁଥିବେ ଆପଣ।
ଯୋଉ ଲକ୍ଷ୍ମୀ ବସ୍ ଆସିଲା, ସେଇ ରାସ୍ତା କଥା କହୁଛୁ। ସେଇ ରାସ୍ତାରେ ଦେଖିପାରୁଥିବେ, ସିଧାସଳଖ ଭାବରେ ଆମେ ଦେଖାଉଛୁ ସେଇ ବାଙ୍ଗରିପୋଷି ନିର୍ବାଚନୀ ମଣ୍ଡଳୀ ଯୋଉ ମେନ୍ ମାର୍କେଟ ନିକଟରେ ବର୍ତ୍ତମାନ ଦେଖିପାରୁଥିବେ, ନା ଡ୍ରେନେଜ ସୁବିଧା ଅଛି ନା ଲୋକଙ୍କର ଯାତାୟାତ ପଥ ସୁବିଧା ଅଛି। ବର୍ତ୍ତମାନ ଏ ଯୋଉ ଜିନିଷ ଦେଖିପାରୁଥିବେ, ବର୍ତ୍ତମାନ 2024 ଇଲେକ୍ସନ, ବର୍ତ୍ତମାନ ଆଉ କିଛି ଦିନ ପରେ ଇଲେକ୍ସନ ହେଲାଣି, କିନ୍ତୁ ପାହାଡ଼ କାହିଁକିନା ଏ ହେଲା ମୟୂରଭଞ୍ଜ ଜିଲ୍ଲା, ଆଦିବାସୀ ମୟୂରଭଞ୍ଜ ଜିଲ୍ଲା। କାହିଁକିନା ପ୍ରତିଶ୍ରୁତିର ଯେତେବେଳେ ପାହାଡ଼ ଆସେ, ସେତେବେଳେ ସମସ୍ତଙ୍କ କଥା ମନେ ପଡ଼େ। ଯେତେବେଳେ ଇଲେକ୍ସନ ସମୟ ଆସେ, ସେତେବେଳେ ଇଲେକ୍ସନ ସମୟ ସମସ୍ତଙ୍କ କଥା ମନେ ପଡ଼େ। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଏଇଭଳି ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏ କାର୍ଯ୍ୟାନୁଷ୍ଠାନ କେବେ ହେଉଛି ଦେଖିବାକୁ ବର୍ତ୍ତମାନ ବାକି ରହିଲା। ନମସ୍କାର, ଦିଲୀପ କୁମାର, ସାନ ପଡ଼ିଶା। ଜୟ ହିନ୍ଦ।